ଭଲ ସ୍ୱାସ୍ଥ୍ୟସେବା ପାଇବା ପାଇଁ ରାଜ୍ୟର ବିଭିନ୍ନ ଜାଗାରୁ କଟକ ବଡ଼ ମେଡିକାଲକୁ ଧାଇଁ ଆସିଥାନ୍ତି ରୋଗୀ। ହେଲେ ଏଠି କିନ୍ତୁ ବିଚିତ୍ର ବ୍ୟବସ୍ଥା। ଏକ୍ସରେଟିଏ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ 3ରୁ 4 ଦିନ। ଅଲ୍ଟ୍ରାସାଉଣ୍ଡ ଅବସ୍ଥା ବି ତଦ୍ରୂପ। ସେପଟେ ଏକମାତ୍ର ସିଟି ସ୍କାନ୍ ମେସିନ୍ ଖରାପ ହୋଇଯାଇଥିବାରୁ ପରୀକ୍ଷା ପାଇଁ ପ୍ରାୟ ମାସେ ହେଲା ଅପେକ୍ଷା କରିଛନ୍ତି ରୋଗୀ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ପଥର ତଳେ ରୋଗୀଙ୍କ ଭାଗ୍ୟ। ଏ ବିଚିତ୍ର ଅବସ୍ଥା ହେଉଛି କଟକ ବଡ଼ ଡାକ୍ତରଖାନାର। ଅଲ୍ଟ୍ରାସାଉଣ୍ଡ କିମ୍ବା ଏକ୍ସରେ ପାଇଁ ଆସୁଥିବା ଗୁରୁତର ରୋଗୀଙ୍କ ପାଇଁ ଏମିତି ବ୍ୟବସ୍ଥା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତର ପରାମର୍ଶ ଅନୁଯାୟୀ ପରୀକ୍ଷା କରିବାକୁ ରୋଗୀଙ୍କୁ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼େ। ଏଥିପାଇଁ ରୋଗୀ ରଞ୍ଜନ ରଶ୍ମି ବିଭାଗ ଆଗରେ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନକୁ ପଥର ତଳେ ଚାପି ଅପେକ୍ଷା କରନ୍ତି। ଅପେକ୍ଷା କେତେବେଳେ ପାଳି ପଡ଼ିବ। ରୋଗୀଙ୍କ ଅବସ୍ଥା ଯେତେ ସଙ୍କଟାପନ୍ନ ଥାଉନା କାହିଁକି, ଅଲ୍ଟ୍ରାସାଉଣ୍ଡ ବିଭାଗର କର୍ମଚାରୀ କିଛି ଶୁଣନ୍ତି ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଫୋନ୍ ଆସିଲି, ଲାଇନ୍ ଲଗେଇଲି। ଗତକାଲି କହିଲେ 40 ଜଣ ଭିତରେ ଉଠିବ, 40 ଜଣ ଭିତରେ ଆମେ ରହିପାରିଲୁନୁ। ପୁଣି ଆଜି ସକାଳୁ ଆସିଲୁ, ଲାଇନ୍ କଲୁ, 175 ରହିଲୁ। ପୁଣି ଠେଲା ପେଲା ହେଲୁ, ଏଇ ଲାଇନ୍ ପଡ଼ିଛି। ପୁଣି ଆସନ୍ତାକାଲି ପାଇଁ ମଧ୍ୟ ଲାଇନ୍ ହେଇସାରିଲାଣି। କିଛି ତ କହୁନାହାନ୍ତି, ସିଧା ତ ଡୋର୍ ବନ୍ଦ। ଆଉ ଶୁଣୁଛି କିଏ ଏଠି?
ଏବେ ଆସିଲୁଣି ଶନିବାରଠୁ, କହିଲେ ଆଉଥରେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରିକି ନେଲୁ। ପୁଣି କହିଲେ ସେକେଣ୍ଡ ଟାଇମ୍ ଆଉଥରେ ଅଲ୍ଟ୍ରାସାଉଣ୍ଡ କର, କ'ଣ କ୍ଲିୟର ହେଲାନି। ଆଉଥରେ ଏବେ ପରଦିନଠୁ ଆସିକି ଲାଇନ୍ ଲଗେଇଛୁ। କାଲି ଲାଇନ୍ ଲଗେଇଥିଲୁ, ଫେରିକିରି ଗଲୁ। ଏଠି 5-6 ଦିନ ହେଲା ତ ସେତେ ସିରିୟସ୍ ଲୋକ ନଥିବ, ମରିଯାଇଥିବ।
କେବଳ ରଞ୍ଜନ ରଶ୍ମି ବିଭାଗ ନୁହେଁ, ଆଞ୍ଚଳିକ ନିଦାନ କେନ୍ଦ୍ରରେ ମଧ୍ୟ ଗୋଟିଏ ସିଟି ସ୍କାନ୍ ମେସିନ୍, ତାହା ପୁଣି ଖରାପ। ଇଏ ହେଉଛନ୍ତି ଟିଟଲାଗଡ଼ରୁ ଆସିଥିବା ମଙ୍ଗବତ ବାଗ। ମୁହଁରେ ଟ୍ୟୁମର ଅସ୍ୱାଭାବିକ ଭାବେ ବଢ଼ୁଛି। ସିଟି ସ୍କାନ୍ ପାଇଁ 25 ଦିନ ହେଲା ଅପେକ୍ଷା କରୁଛନ୍ତି, କିନ୍ତୁ ମେସିନ୍ ଖରାପ ଥିବାରୁ ପରୀକ୍ଷା ହୋଇପାରୁନି। ଡାକ୍ତର କହିଛନ୍ତି ପରୀକ୍ଷା ନହେଲେ ଅପରେସନ୍ ହୋଇପାରିବ ନାହିଁ। ପାଖରେ ଟଙ୍କା ନଥିବାରୁ ବାହାରେ ପରୀକ୍ଷା କରିନପାରି ଏସ୍ସିବିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଆଗରୁ ଯାଇଥିଲି, ମେସିନ୍ ଖରାପ ହେଇଛି ବୋଲି କହୁଥିଲେ। 25 ଦିନ ହେଲାଣି। ସିଟି ସ୍କାନ୍ ଠିକ୍ ନହେଲେ ଅପରେସନ୍ ହେବ ନାହିଁ କହି ଦେଇଥିଲେ। ଆଉ ସିଟି ସ୍କାନ୍କୁ ଆସିଲା ପରେ ସିଟି ସ୍କାନ୍ ମେସିନ୍ଟା ଖରାପ ଅଛି ବୋଲି କହୁଥିଲେ।
ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ 2 ସପ୍ତାହ ଭିତରେ ଟୋକନ ବ୍ୟବସ୍ଥା କରି ଅଲ୍ଟ୍ରାସାଉଣ୍ଡକୁ ବ୍ୟବସ୍ଥିତ କରାଯିବ ଓ ସିଟି ସ୍କାନ୍ ମେସିନ୍ ଶୀଘ୍ର ଠିକ୍ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଯେଉଁ ଜିନିଷ ଆପଣ ଆମ ନଜରକୁ ଆଣିଛନ୍ତି ଆଉ ଆମେ ବି ଜାଣିବାକୁ ପାଇଛୁ, ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେ ସିଷ୍ଟମଟାକୁ ଯେମିତି ହେଉ ସେଠୁ ହଟେଇବୁ ଏବଂ ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା ଅଲରେଡ଼ି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ବି କରିଛନ୍ତି। ତ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେଠି ଗୋଟେ ଟୋକନ୍ ସିଷ୍ଟମ୍ କରିବା ପାଇଁ।
ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ ହୋଇ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବିନା ଭିତ୍ତିଭୂମିରେ କିପରି ସ୍ୱାସ୍ଥ୍ୟ କଲ୍ୟାଣ ହେଉଛି, ତା ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଏ ସ୍ଥିତିରୁ ସହଜ ଅନୁମେୟ।
କଟକ ବଡ଼ ମେଡ଼ିକାଲ ଆସନ୍ତୁ, ମାଗଣାରେ ଚିକିତ୍ସା ହୁଅନ୍ତୁ, ଏ ହେଉଛି ସରକାରଙ୍କ ସଫଳତା। ହେଲେ ଏ କି ବିଚିତ୍ର ବ୍ୟବସ୍ଥା! ପଥର ତଳେ ଚାପି ହୋଇ ରହିଛି ଗୁରୁତର ରୋଗୀଙ୍କ ଭାଗ୍ୟ। ଏମାନଙ୍କୁ କେବଳ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।